ଆମେ ଆସିସାରିଛୁ ଗାଁକୁ ଆଉ ଗାଁରେ ବାଲିଯାତ୍ରା ହୁଏ। ପ୍ରତ୍ୟେକ ବର୍ଷ ଏଇ ପଣା ସଂକ୍ରାନ୍ତି ଦିନ ବାଲିଯାତ୍ରା ହୁଏ। ତ ଆମେମାନେ ସନ୍ଧ୍ୟାବେଳେ ପୁରା ରେଡ଼ି ହେଇସାରିଛୁ ବାଲିଯାତ୍ରା ପାଇଁ। ଖୁଡ଼ି, ମୁଁ, ଚିନୁ, ରଞ୍ଜିତା ଆଉ ଛୁଆମାନେ ତ ସମସ୍ତେ ଆମେ ରେଡ଼ି ହେଇସାରିଛୁ। କେମିତି ବାଲିଯାତ୍ରା ଏଠି ହେଉଛି, ସବୁ ଯାଆନ୍ତି ଯେଉଁ ଲୋକମାନେ, ସେମାନେ ତାଙ୍କର ସେଇଠି ପିଣ୍ଡ ପକାନ୍ତି, ଶ୍ରାଦ୍ଧ ଦିଅନ୍ତି, ତାପରେ ତାଙ୍କର ବୁଲାବୁଲି ସାରିକି ଆସନ୍ତି। ବାକି ଆମେ ସନ୍ଧ୍ୟାବେଳେ କେବଳ ବୁଲିବା ପାଇଁ ଯାଉଛୁ। ଆଉ କେମିତି ଅଛି ଏଠିକାର ମେଳା, ଚାଲନ୍ତୁ, ବହୁତ ଲେଟ୍ ହେଲାଣି, ଆଉ ବେଶୀ କିଛି କହିବାନି। ଏଇ ମେଳାଟିକୁ ବୁଲିବା ପାଇଁ ବହୁତ ଭଲ ଲାଗେ। ୟା ନାଁଟି ବାଲିଯାତ୍ରା, ଯେହେତୁ ଏହା ବାଲି ଉପରେ ହେଇଥାଏ। ସୁବର୍ଣ୍ଣରେଖା ନଦୀ ପାଖରେ ହିଁ ଏଇ ମେଳାଟି ହୁଏ। ପୁରା ନଦୀକୁ ଲାଗିକିରି ଯେଉଁ ବାଲି ଥାଏ, ସେଇଠି ଏଇ ମେଳା ହୁଏ। ବର୍ଷକୁ ଥରେ ହୁଏ। ଆଗରୁ ତ କେବଳ ଗୋଟେ ଟାଇମ୍ ହେଉଥିଲା, ମାନେ କେବଳ ବାଲିଯାତ୍ରା ଦିନ ହିଁ ହେଉଥିଲା। ବାକି ଏବେ 2-3 ଦିନ ଧରି ଏଇ ମେଳା ହେଉଛି। ଆଉ ଏଇଠିକାର ଫେମସ୍ ଏଇ ଯେଉଁ ପାଛିଆ, କୁଲା, ଚାଲୁଣି, ଆପଣ ଯାହା ବି ଏମିତି ଦେଖୁଛନ୍ତି, ଯେଉଁ ବେତରେ ତିଆରି କିମ୍ବା ଆପଣଙ୍କର ଯେଉଁ ମାନେ ମୁଢ଼ି ରଖିବା ପାଇଁ କିମ୍ବା ଚାଉଳ ରଖିବା ପାଇଁ ସେର, ସବୁ କିଛି ଏଠି ବଢ଼ିଆ ସେ ମିଳେ। ଆଉ ଛୁଆମାନଙ୍କର ତ ଖେଳ ଜିନିଷ, ଖେଳିବା ଜିନିଷ ବହୁତ ବସିଛି ଆଉ ଛୁଆମାନେ ବହୁତ ଏନ୍ଜୟ କରୁଛନ୍ତି। କାଠ ଜିନିଷ, ଏମିତିକି ଘରକରଣାର ସବୁ ଜିନିଷ, ଲୁହା ଜିନିଷ, ସବୁ କିଛି ମେଳା ମାନେ ତ ନିହାତି ମିଳିବ। ଆଉ ସବୁଠୁ ଭଲ ଲାଗେ ଏଇଠି ଯେଉଁ ପିଲାମାନଙ୍କର ଗାଡ଼ି ସବୁ ଆସେ। ଯେତେବେଳେ ଛୋଟ ଛୁଆମାନେ ବାସ୍ ଚାଲିବା ଷ୍ଟାର୍ଟ କରନ୍ତି ଅନୁକୂଳ, ସେତିକି ବେଳେ ଏଇ ଗାଡ଼ି ତାଙ୍କର କାମରେ ଆସେ। ଏଇ ଗାଡ଼ିର ହେଲ୍ପରେ ସେମାନେ ଚାଲିବା ଷ୍ଟାର୍ଟ କରନ୍ତି। ଆଉ ମେଳା ମାନେ କସ୍ମେଟିକ୍ ଦୋକାନ ତ ନିହାତି ବସିଥିବ। ତ ବିଭିନ୍ନ ଖେଳନା ଜିନିଷ ଆଉ କସ୍ମେଟିକ୍ର କୌଣସି ଅଭାବ ନଥାଏ। ଏଇ ରଙ୍ଗ ବେରଙ୍ଗର କୁମ୍ପି ଦେଖିଲେ ମନେ ପଡ଼ିଯାଏ ମୋ ପିଲାଦିନ, କେମିତି ବାପାଙ୍କ ପାଖରୁ ଖୁଚୁରା ପଇସା ଯାହା ବି ମିଳେ ମୁଁ ସବୁ କିଛି ଏଇ କୁମ୍ପିରେ ରଖୁଥିଲି। ଆଉ ସେଇ କୁମ୍ପି ଯେବେ ଭାଙ୍ଗାଯିବ, ଅପେକ୍ଷା ଥିବ ଯେ କୁମ୍ପିରେ ମୋର କେତେ ପଇସା ହେଉଛି। ଦେଖୁ ଦେଖୁ ଆମେ ଆସି ପହଞ୍ଚିଗଲୁ ଖାଦ୍ୟ ପାଖରେ। ମେଳା ମାନେ ଖାଦ୍ୟ ତ ନିହାତି ଥିବ। ତ ଯାହା ବି ହଉ, ବିଭିନ୍ନ ପ୍ରକାର ଖାଦ୍ୟ ଅଛି। ବାକି ମେଳାରେ ଆମେ ସବୁ ଖାଦ୍ୟ କଭର କରିପାରିନୁ, କାରଣ ଆମେ ଖାଦ୍ୟ ଉପରେ ବେଶୀ କନସେନ୍ଟ୍ରେଟ୍ କରୁନା, ଆମେ ବୁଲାବୁଲିରେ ବେଶୀ କନସେନ୍ଟ୍ରେଟ୍ କରୁ। ଆଉ ଏଇଠି ଅଛି ମକା ଖଇ। ସବୁ ମେଳାରେ ଏଇଠି ମାନେ ମକା ଖଇ ନିହାତି ଥାଏ। ଆଉ ଆମେ ଦୁଇ ଜଣ ମା ପିଲାମାନଙ୍କୁ ଗାଡ଼ିରେ ବସେଇ ଦେଇ ଏଇଠି ଆମେ ୱେଟ୍ କରିଛୁ ତାଙ୍କର ଖେଳ କେତେବେଳେ ସରିବ। ଆଉ ପିଲାମାନଙ୍କୁ ନେଇ ଆପଣ ଯେତେବେଳେ ଆସିବେ, ଖେଳନା ତ ତାଙ୍କର ନିହାତି ନେବେ, ତାଙ୍କର ଜିନିଷ ଯାହା ବି ଦରକାର। ସେମାନେ ତ ପୁରା କାନ୍ଦିକି ଗଡ଼ିଯିବେ। ବାକି ଯାହା ବି କୁହନ୍ତୁ, ବହୁତ ମଜା ହୁଏ ଏଇ ମେଳା ଫେଳା। ଆପଣ ଯଦି ବର୍ଷରେ ଥରେ ଯାଉଛନ୍ତି, ମାଇଣ୍ଡ ଟିକେ ରିଲାକ୍ସ ହେଇଯାଏ। ଡରୁକୁଳା ପିଲାଟି ମୋର, ସେ ଜମା ବି ଏଇଥିରେ ରହୁନଥିଲା। ତାର ଗକୁ ଭାଇ ମଧ୍ୟ ଏଇ ମାନେ ଏଇ ଯେଉଁ ପିଲାମାନେ ଡିଅନ୍ତି, ସିଏ ମଧ୍ୟ ଡେଉଁଥିଲା। ବାକି ଛୁଆ ଜମା ବି ଡେଇଁବା ପାଇଁ ଚାହୁଁନଥିଲା, କାରଣ ତା ବୟସଠୁ ଅଧିକ ବଡ଼ ପିଲାମାନେ ମଧ୍ୟ ଏଥିରେ ଡେଉଁଥିଲେ। ତ ସେଥିପାଇଁ ସେ ଠିଆ ହିଁ ହେଇପାରୁନଥିଲା, ବାରମ୍ବାର ପଡ଼ିଯାଉଥିଲା।
ଆମେ ଚାହୁଁଥିଲେ ଯେ ଏଇଠି ଛୁଆ କିଛି ସମୟ ରହିଗଲେ ଆମେ ଟିକେ ମେଳା ବୁଲିଦେବୁ। ବାକି ଯାହା ବି କୁହନ୍ତୁ, ପିଲାମାନଙ୍କୁ ନେଇ ଆପଣ ଯଦି ମେଳା ଯାଉଛନ୍ତି, ପିଲାମାନଙ୍କୁ ଆପଣ ବୁଲେଇ ପାରିବେ, ବାକି ନିଜେ ବୁଲିବାଟା ଅସମ୍ଭବ ହେଇପଡ଼ିବ। ଥକିଯିବେ ଆପଣ ସେମାନଙ୍କୁ ଧରି ଧରି ବୁଲିବା, ଆଉ ଯାହା ଦେଖିବେ ସେମାନେ କାନ୍ଦିବେ ନେବେ ବୋଲି। ତ ଆଜିର ବ୍ଲଗ୍ଟା ମୁଁ ବେଶୀ ବଡ଼ କରିନି, କାରଣ ପିଲାକୁ ନେଇ, ଛୁଆକୁ ନେଇ ଯେହେତୁ ମୁଁ ମେଳା ବୁଲିବା ପାଇଁ ଆସିଥିଲି। ତ ଆଜିର ବ୍ଲଗ୍ ମୁଁ ଏଇଠି ଶେଷ କରୁଛି।